ନମସ୍କାର। ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ଦେଖାଇବାକୁ ଯାଉଛୁ, ଯାହା ସାରା ଦେଶବାସୀଙ୍କୁ ଦେଢ଼ ବର୍ଷ ଧରି ବିଚଳିତ କରିଦେଇଥିଲା। ଘଟଣା ଘଟିଥିଲା ଜମ୍ମୁର କଠୁଆ ଜିଲ୍ଲାରେ। 6 ଜଣ ସୈତାନଙ୍କ ବର୍ବରତାର ଶିକାର ହୋଇଥିଲା ଜଣେ 8 ବର୍ଷର କୁନି ଝିଅ। ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡର ଏହି କାହାଣୀ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆଜି ସେହି ଲୋମଟାଙ୍କୁରା ମାମଲାର ରାୟ ଆସିଛି। 6 ଜଣ ଦୋଷୀଙ୍କୁ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଆଉ ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଠୁଆ କଳଙ୍କ। ବହୁଚର୍ଚ୍ଚିତ କଠୁଆ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଏକ ଏପରି ମାମଲା ଥିଲା, ଯାହା ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଇଥିଲା। କାଶ୍ମୀରରୁ କନ୍ୟାକୁମାରୀ ଯାଏ ଏହା ବିରୋଧରେ ଉଠିଥିଲା ପ୍ରତିବାଦର ସ୍ୱର। ଘଟଣା ଯେତିକି ସମ୍ବେଦନଶୀଳ ଥିଲା, ସେତିକି ଥିଲା ଲୋମହର୍ଷଣକାରୀ। ଆଉ ପ୍ରାୟ ଦେଢ଼ ବର୍ଷ ପରେ ଏ ସଙ୍ଗୀନ ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ ସଜା ପାଇଥିବା ବେଳେ ସପ୍ତମ ଅଭିଯୁକ୍ତ ବିଶାଲ ଜଙ୍ଗୋତ୍ରାକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। 3 ଜଣଙ୍କୁ ଆଜୀବନ ଏବଂ 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ପଠାନକୋଟ ଜିଲ୍ଲା ଦୌରା ଜଜ୍।
ସଞ୍ଜି ରାମ ଆଜୀବନ ଜେଲ୍, ଦୀପକ ଖଜୁରିଆ ଆଜୀବନ ଜେଲ୍, ପରବେଶ କୁମାର ଆଜୀବନ ଜେଲ୍। ଏହି ତିନି ଅପରାଧୀ ହତ୍ୟା, ଗଣଦୁଷ୍କର୍ମ, ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ। ଆନନ୍ଦ ଦତ୍ତ 5 ବର୍ଷ ଜେଲ୍, ତିଲକ ରାଜ 5 ବର୍ଷ ଜେଲ୍, ସୁରେନ୍ଦର ବର୍ମା 5 ବର୍ଷ ଜେଲ୍। ଏହି ତିନି ଅପରାଧୀ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ଯେଉଁ ସଙ୍ଗୀନ ମାମଲା ଗତବର୍ଷ ସାରା ଦେଶକୁ ଦୋହଲାଇ ଦେଇଥିଲା, ଦେଢ଼ ବର୍ଷ ପରେ ଆସିଛି ସେହି ମାମଲାର ରାୟ। କାଠୁଆ ଗଣଦୁଷ୍କର୍ମ ହତ୍ୟା ମାମଲାରେ 3 ଜଣଙ୍କୁ ଆଜୀବନ ଓ 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲଦଣ୍ଡ ଶୁଣାଇଛନ୍ତି ପଠାନକୋଟ ଜିଲ୍ଲା ଦୌରା ଜଜ୍। ଗଣଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜି ରାମ, ଦୀପକ ଖଜୁରିଆ, ପରବେଶ କୁମାରଙ୍କୁ 25 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଛି। ଆଉ ଏକ ସମୟରେ ଏହି ସଜା କାଟିବେ ତିନି ଅପରାଧୀ।
1 लाख रुपया फाइन और life imprisonment in 302 and 376D में इनको 25-25 साल की सुनाई गई है, 50,000 रुपये जुर्माना, वो अलग है।
और वो 201
ठीक है। 201 वाले उनको 5-5 साल की सजा।
उनको 5-5 सर, इंग्लिश में।
Life imprisonment for three and 25 years sentence for
25 years।
To each of three.
Khajuria, Sanji Ram ਔਰ ਪਰਵੇਸ਼, ਇਹਨਾਂ ਤਿੰਨਾਂ ਨੂੰ ਇੱਕੋ ਜਿਹੀਆਂ ਸਜ਼ਾ ਹੋਈਆਂ। ਜਿੰਨੀਆਂ ਵੀ ਸਜ਼ਾ ਹੋਈਆਂ ਨੇ, ਮੈਂ ਤੁਹਾਨੂੰ ਸਮਝਾ, ਮੈਂ ਦੱਸਣਾ, 120 ਬੀ ਚ ਲਾਈਫ ਇੰਪ੍ਰਿਜ਼ਨਮੈਂਟ ਹੈ ਤੇ 50,000 ਰੁਪਈਆ ਜੁਰਮਾਨਾ ਹੈ। 302 ਚ ਲਾਈਫ ਇੰਪ੍ਰਿਜ਼ਨਮੈਂਟ ਹੈ, ਠੀਕ ਹੈ ਜੀ। 376 ਚ 20 ਸਾਲ ਹੈ ਤੇ 328 ਚ 10 ਸਾਲ ਹੈ, 363 ਚ 7 ਈਅਰ ਹੈ, 7 ਸਾਲ ਹੈ, 201 ਚ 5 ਈਅਰ ਹੈ ਔਰ 343 ਚ 2 ਇਅਰਸ ਹੈ। ਇਹ ਸਾਰੀਆਂ ਸਜ਼ਾਵਾਂ ਜਿਹੜੀਆਂ ਨੇ ਕੰਕਰੈਂਟ ਨੇ, ਇੱਕ ਵੇਲੇ ਹੀ ਚੱਲਣਗੀਆਂ, ਇੱਕੋ ਜਿਹੀਆਂ ਚੱਲਣਗੀਆਂ।
6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ ସଜା ପାଇଥିବା ବେଳେ ସପ୍ତମ ଅଭିଯୁକ୍ତ ବିଶାଲ ଜଙ୍ଗୋତ୍ରାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ତେବେ ଏହି ଦଣ୍ଡାଦେଶ ବିରୁଦ୍ଧରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଅପିଲ କରିବେ ସଜା ପାଇଥିବା ଅପରାଧୀ। ପୁରା ଘଟଣାକ୍ରମ ଯେତିକି ହୃଦୟ ବିଦାରକ, ସେତିକି ଚାଞ୍ଚଲ୍ୟକର। ଗତବର୍ଷ ଜାନୁଆରୀ ମାସର ଘଟଣା। ଜମ୍ମୁର କାଠୁଆ ଅଞ୍ଚଳରେ ରହୁଥିବା ବକେରୱାଲ ସମ୍ପ୍ରଦାୟକୁ ଗାଁରୁ ତଡ଼ିଦେବାକୁ ଚାହୁଁଥିଲେ ପୂର୍ବତନ ରାଜସ୍ୱ ଅଧିକାରୀ ସଞ୍ଜି ରାମ। ପଶୁପାଳକ ଭାବେ ଯାଯାବର ଜୀବନଯାପନ କରୁଥିବା ଏହି ସମ୍ପ୍ରଦାୟଙ୍କ ମନରେ ଭୟ ତିଆରି କରିବାକୁ ସେମାନଙ୍କ 8 ବର୍ଷର କୁନି ଝିଅକୁ ଟାର୍ଗେଟ କରିଥିଲେ ସଞ୍ଜି ରାମ। ସଞ୍ଜି ରାମ ତାର ପୁତୁରା ଓ ଘନିଷ୍ଠ ବନ୍ଧୁ ପରବେଶ କୁମାର ସହାୟତାରେ ବକେରୱାଲ ସମ୍ପ୍ରଦାୟର ନାବାଳିକା ଝିଅକୁ ଅପହରଣ କରି ନିକଟସ୍ଥ ମନ୍ଦିରର ଷ୍ଟୋର ରୁମ୍ରେ ରଖିଥିଲେ। ଏଠାରେ 4 ଦିନ ଧରି କୁନି ଝିଅକୁ ରଖିବା ସହ ନିଶା ଔଷଧ ଦେଇ ବାରମ୍ବାର କରାଯାଇଥିଲା ଗଣଦୁଷ୍କର୍ମ। ଏହାପରେ ତାଙ୍କୁ ଅତି ନିଷ୍ଠୁର ଭାବେ ହତ୍ୟା କରାଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ସ୍ଥାନୀୟ କିଛି ପୋଲିସ ମଧ୍ୟ ସହାୟତା କରିଥିବା ଅଭିଯୋଗ ହୋଇଥିଲା। ଘଟଣା ଲୋକଲୋଚନକୁ ଆସିବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ମେ ମାସରେ ପଠାନକୋଟ ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଆସିଥିଲା ମାମଲା। ପ୍ରାୟ 134 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଦଣ୍ଡାଦେଶ ଶୁଣାଇଛନ୍ତି court. Bureau report, Kanak news.
ତେବେ କଠୁଆ ମାମଲାରେ ଯାହାକି ନ୍ୟାୟ ଆସିଛି ଏବଂ 6 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଜଣକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। କିନ୍ତୁ ଏହାପରେ ପ୍ରଶ୍ନ ଆସୁଛି ଯେ ଯେଉଁ ନ୍ୟାୟ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ ଏବଂ ପଠାନକୋଟ କୋର୍ଟକୁ ଯାହାକି ଗଲା ମାମଲା, ତେବେ ଯାହାକି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ଜଣେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ଏବଂ ଯେଉଁ 3 ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଛି, କେଉଁ ଆଧାରରେ କିଭଳି ଭାବରେ ଏମାନେ ଦୋଷୀ ସାବ୍ୟସ୍ତ ହେଲେ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ମଧ୍ୟ ରହିଛନ୍ତି, ଜୟଶ୍ରୀ ମହାପାତ୍ର ରହିଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜୟଶ୍ରୀ ମ୍ୟାଡ଼ାମ, ସ୍ୱାଗତ କରୁଛି ଆମ ଆଲୋଚନାକୁ। ନିହାତି ଭାବରେ କଠୁଆ ମାମଲା ଯାହାକି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଦେଶରେ ଏବଂ ଏହାକୁ ନେଇ ସାରା ଦେଶରେ ନିଆଁ ଜଳିଥିଲା। ତେବେ 6 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, 3 ଜଣଙ୍କୁ ଆଜୀବନ, 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲ୍ ଏବଂ ଜଣେ ନିର୍ଦ୍ଦୋଷରେ ଖଲାସ ହେଇଛି। ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଜନସାଧାରଣଙ୍କ ମନରେ ବି ସେଇ ପ୍ରଶ୍ନ ଯେ ଯେଉଁ 3 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା, ଯେଉଁ 3 ଜଣଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ହେଲା, ଆଉ ଯେଉଁ ଜଣେ ନିର୍ଦ୍ଦୋଷରେ ଖଲାସ ହେଲେ, କେଉଁ ଆଧାରରେ ଆଉ କିଭଳି ଭାବରେ ଏହି ନ୍ୟାୟିକ ପ୍ରକ୍ରିୟା ହୋଇଥିଲା?
ଦେଖନ୍ତୁ, ଆମର ନିର୍ଭୟା କେସ୍ ପରେ 2013ରେ ଆମର ଇଏ ହେଇଥିଲା, ନୂଆ ଭାବରେ ଗଢ଼ା ହେଇଥିଲା, ଯେଉଁଟାକି ଆମର ଏଭିଡେନ୍ସ ଆକ୍ଟ, CrPC ଆଉ IPC ସବୁଥିରେ ଚେଞ୍ଜେସ୍ ଆସିଥିଲା। ବଟ୍ ଏଇ କେସେସଟା 2012 ଜାନୁଆରୀରୁ ଷ୍ଟାର୍ଟ ହେଇଛି, ଯାହା ମୁଁ ଦେଖିଛି, ଜାଣିଛି। 2012ରେ ଆଇନଟା ଯାହା ଥିଲା, ସେମାନେ ସେଇ ଅନୁସାରେ ତାକୁ କରିଛନ୍ତି। ପ୍ରଥମ କଥା ହେଲା, ସେ ଯେଉଁ ଇମ୍ପ୍ରିଜନମେଣ୍ଟ, ଲାଇଫ୍ ଇମ୍ପ୍ରିଜନମେଣ୍ଟ କରିଛନ୍ତି, ମୋ ଜାଣିବାରେ 302ରେ ସେଟା ସେମାନେ ଚାହିଁଥିଲେ ବି ଡେଥ୍ ସେଣ୍ଟେନ୍ସ କରିଦେଇ ପାରିଥାନ୍ତେ, କାହିଁକିନା ସବୁ ପ୍ରକାର ଏଭିଡେନ୍ସ ଅଛି। ସେ ଯେହେତୁ ଏଇଟା ଗୋଟେ କଠୋରଟା, ଗୋଟେ ହିନିୟସ୍ କ୍ରାଇମ୍, ଏଥିରେ ମାନେ ଏଇଟା ଗୋଟେ ସୋକ୍ଡ ଦ ନେସନ୍। ଏଇଟା ନିହାତି ଭାବରେ ତାକୁ ସେମାନେ 302ରେ ନିହାତି ଭାବରେ ତାକୁ କାହିଁକି କଲେ ନାହିଁ ମୁଁ ଜାଣିନି। ଲାଇଫ୍ ଇମ୍ପ୍ରିଜନମେଣ୍ଟ କଲେ it's okay, but ସେମାନେ ତାକୁ ଡେଥ୍ ସେଣ୍ଟେନ୍ସ କରିବାର ଜରୁରୀ ଥିଲା, ଯେଉଁଟାକି ଗୋଟେ ସବୁବେଳେ ଶିକ୍ଷା ହେଇଥାନ୍ତା, ବିଶେଷ କରି
ନିହାତି ଭାବେ ଯୋଉ କଥା ଆପଣ ମଧ୍ୟ ଜୟଶ୍ରୀ ମ୍ୟାଡାମ କହିଲେ ଯେ ଡେଥ୍ ସେଣ୍ଟେନ୍ସ ହବା କଥା, ନିହାତି ଭାବରେ ଡେଥ୍ ସେଣ୍ଟେନ୍ସ ହବା କଥା ଯୋଉ କଥା ମଧ୍ୟ ଆପଣ କହିଲେ, କିନ୍ତୁ ସେଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି ଯେ ଯେହେତୁ ଏମାନେ ସମସ୍ତେ ସମ୍ପୃକ୍ତ ଥିଲେ, ତାହେଲେ କିଭଳି ଭାବରେ ଏମାନଙ୍କୁ କୋଉ ଆଧାରରେ 3 ଜଣଙ୍କୁ ଆଜୀବନ ମିଳିଲା, 3 ଜଣଙ୍କୁ 5 ବର୍ଷ ମିଳିଲା, ଜଣେ ଖଲାସ ହେଇଗଲା? ତ ଗୋଟେ ବାରମ୍ବାର ଏ ଘଟଣା ଘଟୁଛି। ନିର୍ଭୟା ଘଟଣା କଥା ଆପଣ କହିଲେ, ତାପରେ କଠୁଆ ଘଟଣା କୁହନ୍ତୁ, ତ ଗୋଟେ ପରେ ଗୋଟେ ଏଇ ଘଟଣାରେ ରୋକ ଲାଗୁନି ବା ଯେଉଁମାନେ ଅପରାଧୀ ରହିଛନ୍ତି ସେମାନେ କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଭୟ ଆସୁନି। ତ ଆପଣଙ୍କର କହିବା କଥା ହେଉଛି ଯେ ଗୋଟେ ଏମିତି ଦଣ୍ଡବିଧାନ ହେବା ଦରକାର ଯାହାକି ଗୋଟେ ସବୁବେଳେ ପାଇଁ ଗୋଟେ ସଚେତନତା ସୃଷ୍ଟି କରିବ ବା ସତର୍କ ରଖିବ, ଯେଉଁମାନେ ଏଭଳି ଅପରାଧ କରିବେ ତା ପୂର୍ବରୁ ଚାରିଥର ଭାବିବେ।
ନିହାତି ଭାବରେ, ନିହାତି ଭାବରେ। ତାଙ୍କର ଯେଉଁ 3 ଜଣଙ୍କୁ 5 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେଇଛି ୱିଥ୍ 50,000 ପେନାଲ୍ଟି, ସେଟା ତାଙ୍କର ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସ 201ରେ ସେମାନେ କରିଛନ୍ତି ସେଟାକୁ, ଯେଉଁଥିରେ କି ସେମାନେ ତାଙ୍କର ଇଏଟା ଯାହା ଧାରାଟା ଅଛି ସେଥିରେ କିଛି ଏପଟ ସେପଟ ନାହିଁ। କିନ୍ତୁ କଥା ହେଲା, ଏଠି ଯେଉଁମାନେ ପ୍ରିଷ୍ଟ କହୁଛନ୍ତି, ଟେମ୍ପଲରେ ଏଭଳିଆ ହିନିୟସ୍ କାମ, ଯେଉଁଟା ଗୋଟେ ଆମ ଏତେ ବଡ଼, ଆମେ ଯେଉଁ ଏତେ ହିନ୍ଦୁତ୍ୱ ଉପରେ ଭାଷଣ ଦେଉଛୁ, ଯେଉଁ ହିନ୍ଦୁତ୍ୱ ଉପରେ ଏତେ କଥା କହୁଛୁ, ସେଠି ଟେମ୍ପଲ ପାଖରେ ଏଇଭଳିଆ କାର୍ଯ୍ୟଟି ଯେଉଁ ହେଲା, ସେଥିରେ ଟିକିଏ ବି ଦୟା କରିବାର ନଥିଲା, ଯେଉଁଟାକି 302ରେ ସେମାନେ ଚାହିଁଥିଲେ ସେମାନେ କରିଦେଇ ପାରିଥାନ୍ତେ। ହୁଏତ ଆମେଣ୍ଡମେଣ୍ଟ 2013ରେ ହେଇଛି, ବଟ୍ ସେମାନେ 302ରେ ସେମାନେ କରିବାର କାପାସିଟି ଜଜ୍ର ଥିଲା, ସେ ବି କରିପାରିଥାନ୍ତେ। ସେ ତାକୁ ଟିକେ ଲିବରାଲ ହେଇଗଲା ଭଳିଆ ମୋତେ ଲାଗୁଛି, ଯେଉଁଟାକି ଜମା ଆଦୌ ହବାର ବି ନଥିଲା। କୌଣସି ପ୍ରକାର ଏଇଟା ନୋ we out, ତାକୁ କ୍ଷମା ଦେବାର ନଥିଲା, କାହିଁକିନା ସେ ଭଦ୍ର ଲୋକ ଜଣକ ଯେ ପ୍ରିଷ୍ଟ, ତାଙ୍କ ବୟସ ଯଥେଷ୍ଟ ହେଇଛି। ଗୋଟେ ଛୋଟ ପିଲାକୁ ତାଙ୍କର ପାରିବାରିକ ଗଣ୍ଡଗୋଳ ଥିଲା ବୋଲି ମୁଁ ନ୍ୟୁଜ୍ରୁ ଟିକେ ଶୁଣୁଥିଲି, ଯେଉଁଟା ନେଇକରି ସେମାନେ ଏଇଭଳିଆ ମାନେ ଗୋଟେ ଏକ୍ସଟ୍ରିମ୍ ପଏଣ୍ଟକୁ ଯାଇଛନ୍ତି। ଏତେ ମାନେ ହରିବୁଲ, ଏତେ ବାର୍ବରିକ ରୋଲ୍, ଯେଉଁଟାକି ମାନେ କୌଣସି ପ୍ରକାର କ୍ଷମଣୀୟ ନୁହଁ, ଯେଉଁଥିରେ କି ତା ପାଇଁ ବି ହିନ୍ଦୁ ସମାଜ ବି ରିଆକ୍ଟ କରିଥିଲା ଆଗରୁ ଯେଉଁ ବିଜେପି ଇଏ ଥିଲାବେଳେ। ତ ସେସବୁ ଜିନିଷକୁ ମୁଁ ଆଖିରେ ରଖିକି କହିବା କଥା, ସେମାନେ କାହିଁକି ଏଇଟା ଇମ୍ପ୍ରିଜନମେଣ୍ଟ କଲେ ମୁଁ ଜାଣିପାରୁନାହିଁ। ସେ ଚାହିଁଲେ ତାକୁ ଡେଥ୍ ସେଣ୍ଟେନ୍ସ କରିଥାନ୍ତେ। ମୁଁ ଭାବୁଛି ଏମାନେ ଉପର କୋର୍ଟକୁ ଗଲେ ବି ସେ ନ୍ୟାୟ ପାଇବେ ନାହିଁ।
ନିଶ୍ଚିତ ଭାବରେ ସେମାନେ ଆହୁରି ଆହୁରି ଆଗକୁ ଯିବ ସିନା, ତାଙ୍କୁ କୌଣସି ନ୍ୟାୟ ମିଳିବ ନାହିଁ। କାହିଁକିନା ଏଥିରେ ନ୍ୟାୟ ମିଳିବ ଏଇଥିରେ ଯୋଉଥିରେ ସେ ଝିଅଟି ନ୍ୟାୟ ପାଇବ। ଏମାନଙ୍କୁ
ନିହାତି ଭାବରେ ସେ ନାବାଳିକାଟିକୁ ନ୍ୟାୟ ମିଳିବ, ଯୋଉ କଥା ମଧ୍ୟ ଆପଣ କହୁଛନ୍ତି। ଜୟଶ୍ରୀ ମ୍ୟାଡାମ, ଗୋଟେ ଜିନିଷ ଦେଖନ୍ତୁ ଯେ ଯୋଉ କଥା ଆପଣ ବି କହୁଥିଲେ ଯେ ମନ୍ଦିରରେ ଗୋଟେ ଏଭଳି ଜଘନ୍ୟ ଘଟଣା ଘଟିଲା, କିନ୍ତୁ କୋଉଠି ନା କୋଉଠି ଦଣ୍ଡବିଧାନ କୋହଳ ହେଇଛି, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି। ଯେତେବେଳେ ଆଜି ଆପଣ ଏ ଘଟଣା ଜାଣିଲେ, ଦଣ୍ଡବିଧାନ ହେଇଛି ଯେତେବେଳେ ଶୁଣିଲେ, ସେ ନେଇ ସେ ସମୟରେ ଆପଣଙ୍କର କିଭଳି ରହିଥିଲା ପ୍ରତିକ୍ରିୟା?
ଏ କଥା ଘଟଣାଟି ଶୁଣିଲେ ସାଧାରଣ ଲୋକର ଲୋମହର୍ଷକର କାହାଣୀ ଏଇଟା ଗୋଟେ। ଏଇଟା କୌଣସି ପ୍ରକାର ଆକ୍ସେପ୍ଟେବୁଲ ହେବ ନାହିଁ। ଅତି ଶତ୍ରୁ ବି ଯିଏ ଯାହାର ହେଇଥିବ, ନିହାତି ଶତ୍ରୁ ପାଇଁ ବି ଲୋକ ଏଭଳିଆ ପ୍ରପଞ୍ଚ କାର୍ଯ୍ୟ କରେ ନାହିଁ। ମାନେ ସେ କେମିତି କରିପାରିଲେ ଗୋଟେ ମନ୍ଦିରର ପ୍ରିଷ୍ଟ ହେଇକି, ସେଇଟା ଭାବିବା ଦରକାର। ତା ଦେହରେ ସେଠି ଗୋଟେ ଜୁଭେନାଇଲ୍ ବି ଅଛି, ଯିଏକି ହାଇକୋର୍ଟରେ ଅଛି, ତାର ଏଜ୍ ପ୍ରୁଫ୍ ହେଇନାହିଁ। ପ୍ଲସ୍ ଆଉ ଜଣକୁ ବି ଆକ୍ୟୁଜ ଯିଏ ଯାହାକୁ ସେମାନେ ଆକ୍ୟୁଟାଲ କରିଦେଇଛନ୍ତି, ତା ପାଇଁ ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି, କାହିଁକି ତାକୁ ଆକ୍ୟୁଟାଲ କଲେ, that is more important. ହୁଏତ ତା ପାଇଁ ତାର କିଛି ଏଭିଡେନ୍ସ ନଥିବ। ଯେତେବେଳେ ଏଭିଡେନ୍ସ ପୋଡ଼ା ହେଇଯାଇଛି, ଏଭିଡେନ୍ସଟାକୁ ନଷ୍ଟ କରିବାକୁ ଦିଆଯାଇଛି, ସେତେବେଳେ ଆକ୍ୟୁଟାଲ ହେବାର ଚାନ୍ସ ହିଁ ନାହିଁ। ସେ କାହିଁକି ତାକୁ ଆକ୍ୟୁଟାଲ କଲେ? ଯଦି 6 ଜଣ ଦଣ୍ଡ ପାଇଲେ, ଆଉ ଜଣେ କାହିଁକି ସେଥିରେ ଖସିଗଲା, ଯେତେବେଳେ ଏଭିଡେନ୍ସର ସବୁ ନଷ୍ଟ ହେଇଯାଇଛି? ତ ଏଇ ଯୋଉ ବାର୍ବରିକ ଇଏରେ ମାନ୍ୟବର ଅଦାଲତକୁ ନିଶ୍ଚିତ
ଗୋଟିଏ ଜିନିଷ ମୋଟାମୋଟି ଭାବରେ ମ୍ୟାଡାମ ଆପଣ କହିବାକୁ ଚାହୁଁଛନ୍ତି ଜୟଶ୍ରୀ ମ୍ୟାଡାମ ଯେ ଯୋଉ ଜଣକୁ ନିର୍ଦ୍ଦୋଷରେ ଖଲାସ କରାଗଲା ତାଙ୍କୁ କରାଯିବାର ନଥିଲା ଏବଂ ଦଣ୍ଡ ବିଧାନ ଆହୁରି ଶକ୍ତ ହେବା ଦରକାର ବା ହେଇଥିଲେ ଭଲ ହୋଇଥାନ୍ତା, ଯାହା ଆପଣଙ୍କର
ଯଦି ଆପଣ କୋଉ ପ୍ରୁଫ କୋଉ ବେସିସରେ ସେ ତାକୁ ଆକ୍ୟୁଟାଲ କଲେ ନା, ମୋ କହିବା କଥା ହେଲା କୋଉ ବେସିସରେ ଆକ୍ୟୁଟାଲ କଲେ ଯୋଉଥିରେ ଏଭିଡେନ୍ସ ପ୍ରୁଫ ନାହିଁ, ଏଭିଡେନ୍ସକୁ ନଷ୍ଟ କରାଯାଇଛି, ତାର ସେ କଣଟା ଦେଖିଲେ ଯେ ତାକୁ ଆକ୍ୟୁଟାଲ ହେଇଗଲା? ତା ଏଇ ଜିନିଷଟା ମୁଁ ସେଇଟା ଆଦୌ ବୁଝିପାରୁନାହିଁ, ଯୋଉଟା କି ସମସ୍ତଙ୍କ ମନରେ ସନ୍ଦେହ ପ୍ରଶ୍ନ, ମୋ ନିଜର ବି ସେଇଟା ସନ୍ଦେହ ଆସୁଛି ଯେ ସିଏ
ନିହାତି ଭାବରେ ଯୋଉ କଥା ଆପଣ କହିଲେ ଯେ ଆପଣଙ୍କ ମନରେ ଯେମିତି ପ୍ରଶ୍ନ ଆସୁଛି ଜୟଶ୍ରୀ ମ୍ୟାଡାମ, ସମସ୍ତ ଯୋଉ ଜନସାଧାରଣ ରହିଛନ୍ତି ତାଙ୍କ ମନରେ ବି ସେଇ ସମାନ ପ୍ରଶ୍ନ ଆସୁଛି। ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଜୟଶ୍ରୀ ମ୍ୟାଡାମ ରହିଥିଲେ, ଆମେ ଆଲୋଚନା କରୁଥିଲେ କଠୁଆ ମାମଲାରେ ଯେଉଁଥିରେ କି 6 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଜଣକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, 3 ଜଣଙ୍କୁ ଆଜୀବନ, 3 ଜଣଙ୍କୁ 5 ବର୍ଷ ଜେଲ ଦଣ୍ଡ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଜୟଶ୍ରୀ ମ୍ୟାଡାମ ବି ପ୍ରଶ୍ନ ଉଠାଇଲେ, ସାଧାରଣ ଲୋକଙ୍କର ବି ଏହାକୁ ନେଇ କିଛି ପ୍ରଶ୍ନ ରହିଛି ଯେ ବାସ୍ତବରେ କେଉଁ ଆଧାରରେ ଏମାନଙ୍କୁ ଦଣ୍ଡବିଧାନ କରାଗଲା ଏବଂ ଯେଉଁ ଜଣେ ନିର୍ଦ୍ଦୋଷରେ ଖଲାସ ହେଲା ତାକୁ କେଉଁ ଆଧାରରେ ଖଲାସ କରାଗଲା, ସେ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁଚର୍ଚ୍ଚିତ କଠୁଆ ଘଟଣା ଯାହାର କି ଆଜି ରାୟ ପ୍ରକାଶ ପାଇଛି, ନ୍ୟାୟ ଆସିଛି, କିନ୍ତୁ ଟିକେ ପୂର୍ବକୁ ଯିବା ଆଉ ସେ ପୁରା କାହାଣୀ ଉପରେ ଯଦି ନଜର ପକାଇବା ବା ପୁରା କାହାଣୀ ଶୁଣିଲେ ଯେକୌଣସି ବ୍ୟକ୍ତିର ଆଖିରୁ ଲୁହ ଖସି ପଡ଼ିବ। ଏହା ଏମିତି ଏକ ବିଭତ୍ସ କାହାଣୀ ଯାହାକୁ ନା କେବେ ଆପଣ ଶୁଣିବାକୁ ଚାହୁଁଥିବେ ନା ଆପଣଙ୍କ ନିକଟରେ ଧୈର୍ଯ୍ୟ ଥିବ ଏମିତି ନିଷ୍ଠୁର ତଥା ଅମାନବୀୟ କାହାଣୀକୁ ବରଦାସ୍ତ କରିବାକୁ। କେବଳ ଆପଣଙ୍କ ଧୈର୍ଯ୍ୟ ଆଉ ସାହସର ପରୀକ୍ଷା ନୁହେଁ, ଆମେ ଏ ଯାତନାର କଥା ଲେଖିଲା ବେଳେ, କହିଲା ବେଳେ ଆଉ ବୁଝେଇବା ବେଳେ ବି ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଛି। ତଥାପି ଆମେ ଆପଣଙ୍କୁ ଏଇ ଛାତିଥରା ହୃଦୟ ବିଦାରକ କାହାଣୀ ଶୁଣାଇବୁ, ଜଣେ ନିରୀହ ଆଉ କୁନି ଝିଅର ଭୟାନକ ଅନ୍ତର କାହାଣୀ ଜଣାଇବୁ, କାରଣ ଆପଣ ଜାଣିବା ଜରୁରୀ ଯେ ଆମ ଦେଶ ଆଉ ସମାଜରେ କ'ଣ ହେଉଛି, କୁଆଡ଼କୁ ଯାଉଛି ଆମର ତଥାକଥିତ ସଭ୍ୟ ସମାଜ।
ନର୍କର ଏହି ଲୋମଟାଙ୍କୁରା କାହାଣୀ ହେଉଛି ଧରିତ୍ରୀର ସ୍ୱର୍ଗ କୁହାଯାଉଥିବା ଜାମ୍ମୁ କାଶ୍ମୀରର। ଅବଶ୍ୟ ଧରିତ୍ରୀର ଏହି ସ୍ୱର୍ଗକୁ ଆତଙ୍କବାଦୀମାନେ ବନାଇ ସାରିଛନ୍ତି ନର୍କ। ବାରୁଦ ଗଦା ଭିତରେ ସ୍ୱର୍ଗର ସଂଜ୍ଞା ଅନେକ ଦିନରୁ ବଦଳି ଯାଇଛି। ହତ୍ୟା, ଲୁଣ୍ଠନ, ବଳାତ୍କାର ଏଠାରେ ନୀତିଦିନିଆ ଘଟଣା। ହେଲେ କାଠୁଆ କଳଙ୍କର କାହାଣୀ ପୁରା ଦୋହଲାଇ ଦେଇଥିଲା ଦେଶବାସୀଙ୍କୁ। ଘଟଣାର 3 ମାସ ପରେ ଯେତେବେଳେ ଜାମ୍ମୁ କାଶ୍ମୀର କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଥିଲା, ସେତେବେଳେ ସ୍ତବ୍ଧ ହୋଇଯାଇଥିଲେ ଦେଶବାସୀ। ଜାନୁଆରୀ 10 ତାରିଖ, ସ୍ଥାନ କାଠୁଆ ଜିଲ୍ଲାର ରସାନା ଗାଁ। ବକେରୱାଲ କମ୍ୟୁନିଟିର 8 ବର୍ଷର ଜଣେ ନିରୀହ ଝିଅ ଜୀବନ ଆକାଶରେ ଘୋଟି ଆସିଥିଲା ବିପଦର କଳା ବାଦଲ, ଯେଉଁଠି ଗାଁ ମୁଣ୍ଡ ଜଙ୍ଗଲ ତାର ଅତି ନିଜର ଥିଲା, କାରଣ ଛେଳି, ମେଣ୍ଢା, ଘୋଡ଼ା ଆଦି ଗୃହପାଳିତ ପଶୁ ଚରାଇବାକୁ ଅନେକ ସମୟରେ ସେ ଆସୁଥିଲା। ସେଦିନ କିନ୍ତୁ ଥିଲା ଅଲଗା। ସେଇଠି ଶୈତାନମାନେ ରଚି ସାରିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଘୋଡ଼ା ଖୋଜୁ ଖୋଜୁ ଜଙ୍ଗଲରେ ଘୋଡ଼ା ସିନା ପାଇଗଲା, ହେଲେ ଶୈତାନମାନଙ୍କ ଜାଲରେ ପଡ଼ିଯାଇଥିଲା କୁନି ଝିଅଟି। ସଞ୍ଜିରାମ ଅବସରପ୍ରାପ୍ତ ରାଜସ୍ୱ ଅଧିକାରୀ, ଅପହରଣର ମାଷ୍ଟର ମାଇଣ୍ଡ। 2-3 ବର୍ଷ ହେଲା ରସାନାରେ ଘର କରି ରହୁଥିବା ବକେରୱାଲ ସମ୍ପ୍ରଦାୟକୁ ଗାଁରୁ ତଡ଼ି ଦେବାକୁ ଚାହୁଁଥିଲେ ସଞ୍ଜିରାମ। ପଶୁପାଳକ ଭାବେ ଯାଯାବର ଜୀବନଯାପନ କରୁଥିବା ଏହି ସମ୍ପ୍ରଦାୟଙ୍କ ମନରେ ଭୟ ତିଆରି କରିବାକୁ 8 ବର୍ଷର କୁନି ଝିଅକୁ ଟାର୍ଗେଟ କରିଥିଲେ ସଞ୍ଜିରାମ। ସଞ୍ଜିରାମର ନାବାଳକ ପୁତୁରା ଅପହରଣ, ବଳାତ୍କାର, ହତ୍ୟା ଅଭିଯୁକ୍ତ। ନାବାଳିକା ଝିଅକୁ ଅପହରଣ କରି ଗାଁମୁଣ୍ଡ ମନ୍ଦିର ପରିସରରେ ଲୁଚାଇ ରଖିବାକୁ ନିଜ ପୁତୁରାକୁ କହିଥିଲେ ସଞ୍ଜିରାମ। ପରଭେଶ କୁମାର ସଞ୍ଜିରାମର ସହଯୋଗୀ, ବଳାତ୍କାର ଓ ହତ୍ୟା ଅଭିଯୁକ୍ତ। କୁନି ଝିଅକୁ ଅପହରଣ କରିବା ପାଇଁ ଜାଲ ବିଛାଇଥିଲେ ସଞ୍ଜିରାମର ପୁତୁରା ଓ ତାର ଘନିଷ୍ଠ ବନ୍ଧୁ ପରଭେଶ କୁମାର ଓରଫ ମନ୍ନୁ। ଚରାଇବାକୁ ଆଣିଥିବା ଘୋଡ଼ା ହଜିଯାଇଥିବାରୁ ସଞ୍ଜିରାମର ପୁତୁରାକୁ ପଚାରିଥିଲା କାଠୁଆର କୁନି ଝିଅ। ଏହି ସୁଯୋଗରେ କୁନି ଝିଅକୁ ଜଙ୍ଗଲ ଭିତରକୁ ନେଇଯାଇଥିଲେ ଦୁଇ ଜଣ। ଆଉ ଷଡ଼ଯନ୍ତ୍ରର ସୁରାଗ ପାଇ ଖସିଯିବାକୁ ଉଦ୍ୟମ କଲାବେଳେ ଗୋଟିଏ ହାତରେ ତାର ବେକ ଓ ଅନ୍ୟ ହାତରେ ପାଟିକୁ ଚାପି ଧରିଥିଲା ସଞ୍ଜିରାମର ପୁତୁରା। ତଳେ ପଡ଼ିଯିବାରୁ ଅତି ନୃଶଂସ ଭାବେ ତାକୁ ଦୁଷ୍କର୍ମ କରିଥିଲେ ଏହି ଦୁଇ ସୈତାନ। ଏହି ସମୟରେ ନାବାଳିକା ଜଣକ ସଂଜ୍ଞାହୀନ ହୋଇପଡ଼ିଥିବା ଉଲ୍ଲେଖ ରହିଛି ଚାର୍ଜସିଟ୍ରେ। ଦୁଇ ଦୁଇ ଜଣ ପାଶବିକ ଅତ୍ୟାଚାର କରିବା ପରେ ଅଚେତ ହୋଇପଡ଼ିଥିବା କୁନି ଝିଅକୁ ଆଣି ମନ୍ଦିରର ଏହି ଷ୍ଟୋର ରୁମ୍ରେ ରଖିଥିଲେ। ଏହି ଅନ୍ଧାରୁଆ କୋଠରୀରେ ପ୍ରାୟ 4 ଦିନ ରଖିବା ସହ ନିଶା ଔଷଧ ଦେଇ ବାରମ୍ବାର କରାଯାଇଥିଲା ଗଣଦୁଷ୍କର୍ମ। ବିଶାଳ ଜଙ୍ଗୋତ୍ରା ସଞ୍ଜିରାମର ପୁଅ, ବଳାତ୍କାର ଓ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ। କୁନି ଝିଅକୁ ଅପହରଣ କରି ମନ୍ଦିର ଷ୍ଟୋର ରୁମ୍ରେ ବାରମ୍ବାର ଦୁଷ୍କର୍ମ କରୁଥିବା ବେଳେ ମିରଟରେ ପଢୁଥିବା ସଞ୍ଜିରାମର ପୁଅ ବିଶାଳକୁ ଫୋନ୍ କରି ଡକାଇଥିଲା ସଞ୍ଜିରାମର ପୁତୁରା। ନିଶା ବଟିକା ଖୁଆଇ ବାରମ୍ବାର ଗଣଦୁଷ୍କର୍ମ କରାଯାଇଥିବା ବେଳେ ସେମାନଙ୍କ ସହ ଯୋଗ ଦେଇଥିଲା ସ୍ୱତନ୍ତ୍ର police officer Deepak Khajuria. Deepak Khajuria special police officer, Surinder Kumar police sub inspector, Tilak Raj head constable. ନାବାଳିକାକୁ ବଳାତ୍କାର, ବଳାତ୍କାର ପାଇଁ ସହଯୋଗ, ହତ୍ୟା ଓ ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବା ଅଭିଯୋଗ। ଜାମ୍ମୁ କାଶ୍ମୀର ପୋଲିସର ଏହି 3 ଜଣ କର୍ମଚାରୀ ସଞ୍ଜିରାମଙ୍କ ଷଡ଼ଯନ୍ତ୍ରର ଜଣେ ଜଣେ ସିପାହୀ। ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଇ ନାବାଳିକାଙ୍କୁ ବଳାତ୍କାର ଓ ହତ୍ୟା ଭଳି ସଙ୍ଗୀନ ଅପରାଧର ଜଣେ ଜଣେ ଅଭିଯୁକ୍ତ। ଝିଅର ନିଖୋଜ ନେଇ ଥାନାରେ ଅଭିଯୋଗ ପରେ ଏହି 3 ଅପରାଧୀ ଟଙ୍କା ନେଇ ସାମିଲ ହୋଇଯାଇଥିଲେ ଏହି ଜଘନ୍ୟ ଅପରାଧରେ। ଦୀପକ ଖଜୁରିଆ ପୋଲିସ ବିଭାଗରେ ଲଗାଇ ଦେଇଛନ୍ତି ଏପରି ଏକ କଳଙ୍କର ଟୀକା, ଯାହାକୁ ପୋଛିବା ପାଇଁ ଅନେକ ମୂଲ୍ୟ ଦେବାକୁ ପଡ଼ିବ ଜାମ୍ମୁ କାଶ୍ମୀର ପୋଲିସକୁ। ଗୋଟିଏ ପଟେ 3 ପୋଲିସ ଅଧିକାରୀ ନିଖୋଜ ଝିଅକୁ ଖୋଜିବାର ଅଭିନୟ କରୁଥିଲେ, ଅନ୍ୟପଟେ 4 ଦିନ ଧରି ଚାଲିଥିଲା ନାବାଳିକା ଉପରେ ଅକଥନୀୟ ପାଶବିକ ଅତ୍ୟାଚାର। ଦିନକୁ ଦିନ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଅନୁଭବ କରି ଶେଷରେ ତାକୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ସଞ୍ଜିରାମ। 8 ବର୍ଷର କୁନି ଝିଅକୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରିବା ଯୋଜନା ପ୍ରସ୍ତୁତ ହୋଇଥିଲା। ଏହି ହତ୍ୟାକାଣ୍ଡ ସବୁ ବିଭତ୍ସତାକୁ ଟପି ଯାଇଥିଲା। ବେକ ଚିପି ହତ୍ୟା କରିବା ପରେ ମୃତ୍ୟୁକୁ ନିଶ୍ଚିତ କରିବା ପାଇଁ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ସେତିକିରେ ଏହି ଶୈତାନମାନଙ୍କ ମନ ଶାନ୍ତି ହୋଇନଥିଲା। ପଥରରେ ଛେଚି ଦିଆଯାଇଥିଲା ମୁହଁକୁ, ପରେ ଜଙ୍ଗଲରେ ଫିଙ୍ଗି ଦିଆଯାଇଥିଲା ମୃତଦେହକୁ। ଯୋଜନା ଥିଲା ମୃତଦେହକୁ ହିଂସ୍ର ଜଙ୍ଗଲୀ କୁକୁର ଖାଇଯିବେ ଆଉ ନଷ୍ଟ ହୋଇଯିବ ସବୁ ପ୍ରମାଣ। Bureau report, Kanak news.
ତେବେ କଠୁଆ ଗଣଦୁଷ୍କର୍ମର ପୁରା କାହାଣୀ ଆପଣମାନେ ଶୁଣୁଥିଲେ, କେତେ ଭୟଙ୍କର ଆଉ ଲୋମହର୍ଷଣକାରୀ ରହିଥିଲା ଏ ଘଟଣା ଏବଂ 4 ଦିନ ଧରି ନାବାଳିକାକୁ ସେମାନେ ନିଶା ଇଞ୍ଜେକ୍ସନ ଦେଇ ଗଣଦୁଷ୍କର୍ମ କରିଥିଲେ। ତେବେ ଏ ଘଟଣା ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ଅନୁରାଧା ମହାନ୍ତି, ସାମାଜିକ କର୍ମୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଅନୁରାଧା ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ନିହାତି ଭାବରେ ଏ ଘଟଣା ସେତେବେଳେ ଚାଞ୍ଚଲ୍ୟ ଖେଳାଇଥିଲା, ସାରା ଦେଶରେ ଏହାକୁ ନେଇ ନିଆଁ ଜଳିଥିଲା। ଆଜି ସେ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 6 ଜଣ, କିନ୍ତୁ ଏ ଘଟଣାକୁ ନେଇ ଆପଣ କ'ଣ କହିବେ? 6 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଜଣେ ନିର୍ଦ୍ଦୋଷରେ ଖଲାସ ହେଇଛି।
ଦେଖନ୍ତୁ, ଏ ଯୋଉ କଠୁଆର ଯୋଉ ଘଟଣା, ଏଇଟା ଆର ଦାଗ କାହାର ବି ମନରୁ ଏଇଟା ଲିଭିବ ନାହିଁ। କାହିଁକି ଇଏ ଗୋଟେ 8 ବର୍ଷ ଝିଅ, ମାନେ କେତେ ଯିଏକି ଜୀବନକୁ ଦେଖିବା ବି ଆରମ୍ଭ କରିନି, ଆଉ ଯୋଉମାନେ ଦାୟିତ୍ୱ ବହନକାରୀ ଯୋଉ ଲୋକ, ସେମାନେ ନିଜ ବର୍ଦ୍ଦିରେ ଦାଗ ଲଗେଇଲେ। ସେଇଟା ସବୁଠୁ ବଡ କଥା ଯେ ଯୋଉମାନଙ୍କ ହାତରେ ଆଇନ, ସେମାନେ ଯଦି ଆଇନକୁ ଏମିତି ଭାଙ୍ଗିବେ ଏବଂ ଏଇଭଳିଆ ଜଘନ୍ୟ କାଣ୍ଡ ଘଟେଇ ପାରିବେ ଏବଂ ପିଲାମାନଙ୍କ ସାଙ୍ଗରେ, ମାନେ ଆଠୁ ଭଳି ଆଉ କିଛି ଦୁଃଖ କଥା ନାହିଁ। ଏଥିରେ ତ ମାନେ କହିବାକୁ ଶବ୍ଦ ବି ଆସୁନି। ଆଜି ପର୍ଯ୍ୟନ୍ତ ଏ ଦାଗ ଲିଭିନି, ମାନେ କୌଣସି ବି ଭାରତୀୟ ଆକୁ ଭୁଲି ପାରିବେ ନାହିଁ। ଏ ଦାଗ ରହିଛି ଏବଂ ଏ କ୍ଷତାକ୍ତ କରୁଥିବ ପ୍ରତି ମୁହୂର୍ତ୍ତରେ। ଏମିତି ଅନେକ ଝିଅ ଅଛନ୍ତି ଯାହାର ଘଟଣା ବାହାରକୁ ଆସିପାରେନି। ଆଉ ସବୁବେଳେ ଦୁଃଖ ଲାଗେ ଯେତେବେଳେ ଏଇ ଯୋଉମାନେ, ସେ ଯିଏ କିଏ ବି ହଉ, ବିଶେଷ ଭାବରେ ଯୋଉମାନଙ୍କ ହାତରେ ଆଇନ ଅଛି, ଯୋଉମାନେ ଆଇନକୁ ସୁରକ୍ଷା ଦେଇପାରିବେ, ଯୋଉମାନେ ଲୋକମାନଙ୍କୁ ସୁରକ୍ଷା ଦେବେ, ସେମାନେ ଯେତେବେଳେ ଆଇନକୁ ଭାଙ୍ଗନ୍ତି ତ ଲୋକଙ୍କର ବ୍ୟବସ୍ଥା ଉପରୁ ବେଳେ ସମୟ ସମୟରେ ଆସ୍ଥା ତୁଟିଯାଏ। ସେଥିପାଇଁ ଲୋକମାନେ ଆଇନକୁ ବେଳେ ବେଳେ ହାତକୁ ନେଇଯାଆନ୍ତି ଏବଂ ଆସିକି ରିପୋର୍ଟ କରିବାକୁ ମଧ୍ୟ ଭୟ କରନ୍ତି, ରିପୋର୍ଟ କରନ୍ତି ନାହିଁ। ଆମ ଦେଶରେ ଯେତିକି ଦୁଷ୍କର୍ମ, ଯୋଉ ସେ ଯୌନ ନିର୍ଯାତନା, ଯୌନ ହିଂସା, ରେପ୍ ଭଳିଆ ଘଟଣା ଯେତିକି ଘଟୁଛି, ସେତିକି ରିପୋର୍ଟ ହୁଏନି, ସେତିକି ରିପୋର୍ଟ ହୁଏନି।
କିନ୍ତୁ କିନ୍ତୁ ଅନୁରାଧା ମ୍ୟାଡାମ, ଆଜ୍ଞା, କିନ୍ତୁ ମ୍ୟାଡାମ, ଏଇଟା ତ ଆମେ ଅନେକ ସମୟରେ ଦେଖିଛୁ ଯେ ଘଟଣାକ୍ରମ କ'ଣ ଥାଏ, କିନ୍ତୁ ଏଇ ଯୋଉ ଘଟଣା କଠୁଆ କଥା ଯଦି ଆମେ ଦେଖିବା, ଯୋଉ 6 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତାଙ୍କ ମଧ୍ୟରୁ ମଧ୍ୟ 3 ଜଣଙ୍କୁ ଆଜୀବନ ମିଳିଛି, 3 ଜଣ 5 ବର୍ଷ ଲେଖାଏଁ ଜେଲ ଦଣ୍ଡ ଭୋଗିବେ ଏବଂ ଜଣେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ତ କୋଉଠି ନା କୋଉଠି ଗୋଟେ ସମସ୍ତେ ଚାହିଁ ବସିଥିଲେ, କାରଣ ନିର୍ଭୟା ଘଟଣା ଦେଖନ୍ତୁ ଏବଂ ତାପରେ କଠୁଆ ଘଟଣା, ତ ଏତେ ଲୋମହର୍ଷଣକାରୀ ସେ ଘଟଣା ଥିଲା ଯାହାକି ଆମେ ମଧ୍ୟ ପୁରା ରିପୋର୍ଟ ଦେଖାଉଥିଲୁ ଯେ ତାକୁ କେମିତି ଆମେ ମଧ୍ୟ ବ୍ୟାଖ୍ୟା କରିବୁ, ସେ କଥା ମଧ୍ୟ ଲେଖିଲା ବେଳେ ବି ଆମେ ଚିନ୍ତା କରୁଥିଲୁ ବା କହିଲା ବେଳେ ବି ଆମେ ଚିନ୍ତା କରୁଛୁ। କିନ୍ତୁ ଏତେ ବଡ଼ ଘଟଣା ହେଲା, ଯୋଉ ଦଣ୍ଡବିଧାନ ମିଳିଛି ତାହା ତ କୋର୍ଟ କରାଏ, କିନ୍ତୁ ସେଥିରେ ଆପଣ ସନ୍ତୁଷ୍ଟ କି ନା ଆହୁରି କଡ଼ା ଦଣ୍ଡବିଧାନ ହେବା ଦରକାର?
ନାଇଁ, ଦେଖନ୍ତୁ, ଯୋଉମାନେ ଯିଏ ଖସିଲେ ସେ କଣ ପାଇଁ ଖସିଲେ ଆଉ କୋଉଠି ଅଭାବ ରହିଲା, ଯୋଉଠିକି ଆମର ଇନଭେଷ୍ଟିଗେସନରେ ଅଭାବ ରହିଲା, ଯାହାଦ୍ୱାରା କି ଖସିଗଲେ। ଆଉ ଯିଏ ବି ଯାହାକୁ ଦଣ୍ଡବିଧାନ ବି 5 ବର୍ଷ ହେଇଛି, ସେ ବି ଗୋଟେ ପ୍ରକାର ଖସିଛନ୍ତି। ହଁ, କଣ ମାନେ ଆଇନର ଏତେ ଫାଙ୍କ ରହିଛି, ସେ ଫାଙ୍କ ଭିତରେ ୱିଟନେସ୍ ବା କୋଉଠି ବି କୋଉଠି ନା କୋଉଠି ହଉ ଏଇ ସମସ୍ତେ ଦଣ୍ଡ ପାଇବାର ଥିଲା। ଯୋଉ ଆଜୀବନ କାରାଦଣ୍ଡ ହେଇଛି, ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ନା ସେମାନେ ଯେ ପର୍ଯ୍ୟନ୍ତ ବଞ୍ଚିଥିବେ ଆଉ ସେ ପର୍ଯ୍ୟନ୍ତ ସେଇ ଯୋଉ କଷ୍ଟ ଦେଇକି ମାରିଛନ୍ତି, ଆଉ ସେଟା ସେମାନେ ତିଳ ତିଳ କରିକି ତାଙ୍କ ଜୀବନର ଶେଷ ଥିବା ପର୍ଯ୍ୟନ୍ତ ସେମାନେ ଏଟାକୁ ଭୋଗ କରିବେ। କିନ୍ତୁ ଯୋଉମାନେ ଖସିଛନ୍ତି ସେମାନେ କୋଉଠି ନା କୋଉଠି ଡେଫିନେଟଲି ଆମେ ଯଦି କହିବା ଆଇନ ହାତରେ କୋଉଠି କୋଉଠି ଫାଙ୍କା ରହିଗଲା, ଯୋଉଠିକି ସେମାନେ ଖସିଗଲେ।
ତ କୋଉଠି ନା କୋଉଠି ଗୋଟେ ଆହୁରି ଦଣ୍ଡ ବିଧାନ କଡ଼ା ହେଇଥିଲେ ଭଲ ହେଇଥାନ୍ତା। ଆଜ୍ଞା, ଯୋଉ କଥା ଆପଣ ମଧ୍ୟ ଆଜ୍ଞା
କିନ୍ତୁ ସେମାନେ ଯୋଉ ଖସିଲେ ବି କେବେ ବି ସେମାନେ ଭାବିବା ଉଚିତ ନୁହେଁ ଯେ ସେଇ ଏଉଠୁ ଖସିଗଲେ, କିନ୍ତୁ ସେମାନେ ନିଜର ଯୋଉ
ଆଜ୍ଞା, ନିହାତି ଭାବରେ ଅନୁରାଧା ମ୍ୟାଡାମ, ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ କୋଉଠି ନା କୋଉଠି ଆଉ ଟିକେ ଦଣ୍ଡବିଧାନ କଡ଼ା ହେଇଥିଲେ ଭଲ ହେଇଥାନ୍ତା। ଧନ୍ୟବାଦ ମ୍ୟାଡାମ ତମାମ ଆଲୋଚନା ପାଇଁ। ଆପଣ ଆମ ସହିତ ଆଲୋଚନା କରିଥିବାରୁ। ସାମାଜିକ କର୍ମୀ ଅନୁରାଧା ମହାନ୍ତି ରହିଥିଲେ। ଆମେ ଆଲୋଚନା କରିଥିଲେ କଠୁଆ ଘଟଣାକୁ ନେଇକି, ଯାହାକି ଆଜି 6 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।